ନମସ୍କାର, ଜୟ ଜଗନ୍ନାଥ। କ୍ରିଏଟିଭ୍ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଗଣେଶ। ମୁଁ ଆଜି ଆପଣଙ୍କୁ ଗୋଟେ ଆୟୁଷ୍ମାନ କାର୍ଡ଼ କିପରି ଭାବେ ଆପଣ ନିଜେ ଡାଉନଲୋଡ଼୍ କରିପାରିବେ, ଆପଣଙ୍କୁ ଆପ୍ରୁଭ୍ ହେଇଛି ନା ନାହିଁ, ଆପଣ ନିଜ ଲିଷ୍ଟ ଅଛି ନା ନାହିଁ, ଆପଣ ଏ ବିଷୟରେ ଆଜି ଭିଡ଼ିଓରେ କହିବି ଓ ଆପଣଙ୍କୁ କିପରି ଡାଉନଲୋଡ଼୍ କରି ତାକୁ ପ୍ରିଣ୍ଟ ଆଉଟ୍ ବାହାର କରି ମଧ୍ୟ ତାହା କହିବି। ଆୟୁଷ୍ମାନ କାର୍ଡ଼ ହେଉଛି ଯେଉଁଟାକି ଆପଣମାନେ ଆଗରୁ ବିଏସ୍କେୱାଇ କାର୍ଡ଼ ଥିଲା, ତାହା ଏବେ ବର୍ତ୍ତମାନ ଚେଞ୍ଜ ହେଇଯାଇଛି, ଯେଉଁଟାକି ଆୟୁଷ୍ମାନ କାର୍ଡ଼ରେ ଚେଞ୍ଜ ହେଇଯାଇଛି, ଯେଉଁଟାକି ଆପଣମାନେ ସେଥିରେ ଯାହା ବେନିଫିଟ୍ ପାଉଥିଲେ ମଧ୍ୟ ଏଥିରେ ବେନିଫିଟ୍ ପାଇବେ। ତ ଏଥିରେ ବେନିଫିଟ୍ ପାଇବାକୁ ହେଲେ ଆପଣଙ୍କୁ ଏ କାର୍ଡ଼ ନିହାତି ଆବଶ୍ୟକ। ଆପଣ ଯେଉଁ ପ୍ରକାର ନିଜର ଦେହ ଦେଖିବାକୁ କୌଣସି ଅସୁବିଧା ହେଲେ ନିଜର ଟ୍ରିଟମେଣ୍ଟ କରିବାକୁ କୌଣସି ପ୍ରାଇଭେଟ୍ ହସ୍ପିଟାଲ ଯାଉଛନ୍ତି, ତ ଏଇ କାର୍ଡ଼ ନେଇକି ଯିବାକୁ ପଡ଼ିବ ସାଙ୍ଗରେ, ଯେଉଁଟାକି ମହିଳାଙ୍କ କ୍ଷେତ୍ରରେ 5 ଲକ୍ଷ ଟଙ୍କା ପ୍ଲସ୍ ଅତିରିକ୍ତ 5 ଲକ୍ଷ ଟଙ୍କା ରହୁଛି, 10 ଲକ୍ଷ ଟଙ୍କା ଗୋଟେ ବର୍ଷରେ। ପୁରୁଷମାନଙ୍କ କ୍ଷେତ୍ରରେ 5 ଲକ୍ଷ ଟଙ୍କା ରହୁଛି, ଯେଉଁଟାକି ପର୍ ଆନୁଆଲ୍ ଆପଣମାନେ ନିଜ ଦେହ ବାବଦରେ ଖର୍ଚ୍ଚ କରିପାରିବେ, ଯେଉଁ କୌଣସି ପ୍ରକାର ଟ୍ରିଟମେଣ୍ଟ ବାବଦରେ ଖର୍ଚ୍ଚ କରିପାରିବେ। ତ ଏ କାର୍ଡ଼କୁ ଡାଉନଲୋଡ଼୍ କରିବା ପାଇଁ ଆପଣମାନେ ଯେଉଁମାନେ ପାଉନାହାନ୍ତି କିମ୍ବା ଜାଣିନାହାନ୍ତି, ମୁଁ ଆଜି ପୁରା ଫୁଲ୍ ପ୍ରୋସେସ୍ କହିବି ଭିଡ଼ିଓରେ। ଭିଡ଼ିଓକୁ ପୁରା ସ୍କିପ୍ କରିବେନି, ସ୍କିପ୍ କଲେ ଆପଣ ଜାଣିପାରିବେନି। ଏ କାର୍ଡ଼ ଡାଉନଲୋଡ଼୍ ନିଜ ମୋବାଇଲ ମାଧ୍ୟମରେ ମାତ୍ର 5 ମିନିଟ୍ରେ ଡାଉନଲୋଡ଼୍ କରିପାରିବେ ଓ ପ୍ରିଣ୍ଟ ଆଉଟ୍ କରିପାରିବେ। ତ ଆସନ୍ତୁ ଜାଣିବା ଆପଣମାନେ କିପରି ୟାକୁ ଡାଉନଲୋଡ଼୍ କରିବେ। ଯଦି ଡାଉନଲୋଡ଼୍ କରିବାକୁ ହେଲେ ଆପଣ ଗୁଗୁଲ୍ କ୍ରୋମ୍ରେ ସର୍ଚ୍ଚ କରିବାକୁ ପଡ଼ିବ ପିଏମ୍, ଯେଉଁଟା ନ୍ୟାସନାଲ୍ ହେଲ୍ଥ ଅଥରିଟି, ଯେଉଁଟାକି PMJY beneficial portal. ମୁଁ ଏଇଟା ମୋ ଡିସ୍କ୍ରିପ୍ସନ୍ ଲିଙ୍କରେ ଦେବି, ଆପଣମାନେ ଏ ଲିଙ୍କକୁ ଡାଇରେକ୍ଟ ଆସିପାରିବେ କ୍ଲିକ୍ କରିକି। ଏ ଲିଙ୍କକୁ ଆସିଲା ପରେ ଆପଣଙ୍କୁ ଏପରି ପେଜ୍, ଆପରେ କ୍ଲିକ୍ କଲେ ପେଜ୍ ଖୋଲିବ, ଯେଉଁଟାକି ଆପଣ ଲଗ୍ଇନ୍ ଆସ୍ ଲେଖା ହେଇଛି। ତ ଲଗ୍ଇନ୍ କରିବାକୁ ହେଲେ ଆପଣମାନେ ଏଠି କ'ଣ ଲେଖା ହେଇଛି ଦେଖନ୍ତୁ। ଏଠି ବେନିଫିସିଆରୀ ଅପରେଟର, ବେନିଫିସିଆରୀ ଆପଣମାନେ ଯେଉଁମାନେ ଉପଭୋକ୍ତା, ତ ବେନିଫିସିଆରୀ ଉପରେ ରଖିବେ। ଯେଉଁମାନେ ଅପରେଟର କରୁଛନ୍ତି ଏ ଆପ୍, ମାନେ ଅଫିସିଆଲି ଯେଉଁମାନେ ଲଗ୍ଇନ୍ କରୁଛନ୍ତି, ଅପରେଟର ଉପରେ କ୍ଲିକ୍ କରିବେ। ଯେହେତୁ ଆପଣ ନିଜେ ଇଣ୍ଡିଭିଜୁଆଲ ଆପଣ କରୁଛନ୍ତି, ଏଠି ବେନିଫିସିଆରୀ ଉପରେ ରଖିବେ। ରଖିକି ଆପଣମାନେ ଏଠି କ୍ୟାପଚା ଦେବେ। ଯେଉଁ କ୍ୟାପଚା ଲେଖା ହେଇଛି, ଆପଣ ଏଇ କ୍ୟାପଚାଟା ଏଠି ଦେବେ। ଏ କ୍ୟାପଚାଟା ଲେଖିବାକୁ ପଡ଼ିବ ଆପଣଙ୍କୁ। ଯାହା ଦେଖିକି ଆପଣ ସେମ୍ ଟୁ ସେମ୍, ବଡ଼ ଛୋଟ ଯାହା ଅକ୍ଷର ଲେଖା ହେଇଛି, ଆପଣ ଟିକେ ଦେଖିକି ଏଇଟା ଲେଖିବେ, ସଠିକ୍ ଭାବେ ଲେଖିବେ। ତାପରେ ଏଠି ଆପଣ ମୋବାଇଲ ନମ୍ବର ଦେବେ। ଏ ମୋବାଇଲ ନମ୍ବରଟା ଆପଣଙ୍କର ଆଧାର କାର୍ଡ଼ ସହିତ ଲିଙ୍କ ହେବା ନିହାତି ଆବଶ୍ୟକ, ତ ଆପଣ ବେନିଫିଟ୍ ପାଇପାରିବେ। ତ ଆପଣ ଏଠି ଆପଣ ଆବଶ୍ୟକ, ତ ଆପଣ ନିଜେ ଡାଉନଲୋଡ଼ କରିପାରିବେ କାର୍ଡ଼। ନହେଲେ ଆଇଦର ଅଙ୍ଗନବାଡ଼ି କେନ୍ଦ୍ରରେ ମଧ୍ୟ କାର୍ଡ଼ ଆସିବାର ଟିକେ ଟାଇମ୍ ଲାଗିବ, ହେଲେ ଆସିବ, ଆପଣ ସେଠି ମଧ୍ୟ ପାଇପାରିବେ। ଯଦି ଆପଣ ମୋବାଇଲ ନମ୍ବର ଲିଙ୍କ ଅଛି, ତାହେଲେ ଆପଣ ଏଠି ଡାଉନଲୋଡ଼ କରିପାରିବେ। ତ ମୋବାଇଲ ନମ୍ବର ଲିଙ୍କ ଥିଲେ ଆପଣ ସେ ମୋବାଇଲ ନମ୍ବରଟା ଲେଖିବେ, ଯେଉଁଟା ଆଧାର କାର୍ଡ଼ ସହିତ ଲିଙ୍କ ଅଛି। ତ ଲେଖିକି ଆପଣଙ୍କର ଭେରିଫାଏ ଉପରେ କ୍ଲିକ୍ କରିଦେବେ। ଭେରିଫାଏ ଉପରେ କ୍ଲିକ୍ କଲେ ଆପଣଙ୍କୁ OTP ଯିବ, ଆପଣ ମୋବାଇଲ ନମ୍ବର OTP ଯିବ। ଏ OTPଟା ଏଠି ଆପଣଙ୍କୁ ଦେବାକୁ ପଡ଼ିବ। ଆପଣ ତା OTPଟା ଏଠି ଦେଇଦେବେ। ଆପଣ ଏଠି ଦେଇକି ଏଠି କ୍ୟାପଚା କୋଡ଼ ଲେଖିବେ। ଏଠି ଆପଣ କ୍ୟାପଚା କୋଡ଼ ଯାହା ଲେଖା ହେଇଛି ଆପଣ ଲେଖିଦେବେ ଏଠି। ଲଗ୍ଇନ୍ ଉପରେ କ୍ଲିକ୍ କରିଦେବେ। ଲଗ୍ଇନ୍ ଉପରେ କ୍ଲିକ୍ କରିଦେଲେ ଆଉ ଗୋଟେ ପେଜ୍ ଖୋଲିଯିବ, ଯେଉଁଟା ଲେଖା ହେଇଥିବ ଗେଷ୍ଟ ଟିଭି, ଯାହା ଗୋଟେ ଆସିବ ଲେଖା ହେଇଥିବ ଏଠି। ମୋ ଲଗ୍ଇନ୍ ହେଇଯିବ। ଲଗ୍ଇନ୍ ହେଲା ପରେ ଦେଖନ୍ତୁ ଲେଖା ହେଇଛି ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଯେଉଁଟାକି ଆପଣଙ୍କ ସ୍କିମ୍ ଅଛି। ସ୍କିମ୍ ଉପରେ ଏ ଯେଉଁ PMJY ଲେଖା ହେଇଛି, ସେଇ ଉପରେ ହିଁ ଥିବ, ଆପଣ ଚେଞ୍ଜ କରିବେନି। ଆପଣଙ୍କର ଷ୍ଟେଟ୍ ଏଠି ଚୁଜ୍ କରିଦେବେ। ଆପଣ ଷ୍ଟେଟ୍ ଏଠି ଚୁଜ୍ କରିଦେବେ। ତାପରେ ଆପଣ ସବ୍ ସ୍କିମ୍ ଯେଉଁଟା ରହୁଛି ଷ୍ଟେଟ୍ ସ୍କିମ୍, ଏଠି PMJP state scheme, ଯେଉଁ ଷ୍ଟେଟ୍ ସ୍କିମ୍ ଉପରେ ରଖିବେ ଆପଣ। ଆପଣ ଡିଷ୍ଟ୍ରିକ୍ଟ ଏଠି ଚୁଜ୍ କରିଦେବେ। ଆପଣ ଡିଷ୍ଟ୍ରିକ୍ଟ ଏଠି ଚୁଜ୍ କରିଦେବେ। ଆପଣ ଯେଉଁ ଡିଷ୍ଟ୍ରିକ୍ଟରେ ଆପଣଙ୍କର କାର୍ଡ଼ ରାସନ ପାଉଛନ୍ତି କିମ୍ବା ବିଲଙ୍ଗ ରହୁଛନ୍ତି, ସେଇ ଡିଷ୍ଟ୍ରିକ୍ଟ ଏଠି ଚୁଜ୍ କରିଦେବେ। ଆପଣ ଏଠି ସର୍ଚ୍ଚ ବାଇ ଦେଖନ୍ତୁ, ଫ୍ୟାମିଲି ID, member number ଆଉ PMJY ID କିଛି ଅଛି ଯଦି ଆପଣ ଏଠି ସର୍ଚ୍ଚ କରିବାକୁ ପଡ଼ିବ। ଯଦି ଆପଣଙ୍କର କିଛି ନାହିଁ, ଆଧାର ନମ୍ବର ଦେଇକି ମଧ୍ୟ ଆପଣ ସର୍ଚ୍ଚ କରିପାରିବେ। ତ ଆଧାର ନମ୍ବର ଏଠି ଆପଣଙ୍କୁ ଦେଇଦେବେ ଆଧାର ନମ୍ବରଟା। ଆପଣଙ୍କ ଘରର ଯେଉଁ ମେମ୍ବର ଯେତେ ଜଣ ଅଛନ୍ତି ବି, ତାଙ୍କ ଯାହା ଜଣଙ୍କର ମଧ୍ୟ ଆଧାର କାର୍ଡ଼ ନମ୍ବର ଦେଲେ ମଧ୍ୟ ଏଠି ହେଇପାରିବ, କିଛି ଅସୁବିଧା ନାହିଁ। ଆପଣ ଏଠି ଆଧାର ନମ୍ବର ଦେଇଦେବେ ଆପଣଙ୍କର, କିମ୍ବା ଆପଣଙ୍କ ଘର ଯାହାର ମେମ୍ବର ଆପଣଙ୍କ ପାଖରେ ଅଛି, ଯାହା ବି ଦେଇପାରିବେ। କିଛି ସେମିତି କିଛି ନାହିଁ, ଆପଣଙ୍କର କିଛି ଅସୁବିଧା ହେବ ନାହିଁ। ତ ଆଧାର ନମ୍ବର ଦେଇକି ଏଠି କ୍ୟାପଚା କୋଡ଼ ମଧ୍ୟ ଆପଣ ଏଠି ଦେଇଦେବେ। ଯାହା ଲେଖା ହେଇଛି ଆପଣ ସେମ୍ ଟୁ ସେମ୍ ଲେଖିକି ଏଠି ଦେଇଦେବେ। ଦେଇକି ସର୍ଚ୍ଚ ଉପରେ କ୍ଲିକ୍ କରିଦେବେ। ସର୍ଚ୍ଚ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଲିଷ୍ଟ ପଳେଇ ଆସିବ ଆପଣଙ୍କର। ଏଠି ଗୋଟେ ଫ୍ୟାମିଲି ଆପଣଙ୍କ ଯେଉଁଟା ଆଧାର କାର୍ଡ଼ ଦେଲା ପରେ ଆପଣଙ୍କର ଯେଉଁ ଫ୍ୟାମିଲି ମେମ୍ବର ଭିତରେ ଆପଣଙ୍କ ଆଧାର କାର୍ଡ଼ ଅଛି, ଆପଣ ଡିଟେଲ୍ସ ଏଠି ପଳେଇ ଆସିବ। ଏଠି ଦେଇଛି ଦେଖନ୍ତୁ, ପଳେଇ ଆସିବ। ପଳେଇ ଆସିଲା ପରେ ଆପଣ ଦେଖିବେ ମେମ୍ବର ଯେତେ ଜଣ ଅଛନ୍ତି ଆପଣ ରାସନ କାର୍ଡ଼ ଭିତରେ, ତାଙ୍କ ନାଁ ଟୋଟାଲ୍ ପଳେଇ ଆସିବ। ଏଠି 1 2 3 ସିରିଏଲ୍ ପଳେଇ ଆସିବ, ଏଠି ରିଲେସନ୍ ପଳେଇ ଆସିବ। ଏଠି ତାଙ୍କର ଯାହା ଲେଖା ହେଇଛି, ଏଠି KYC verify ହେଇଛି ନା ନାହିଁ ଦେଖିବ, KYC status, ଏଠି କାର୍ଡ଼ ଷ୍ଟାଟସ୍ ଆପ୍ରୁଭ୍ ହେଇଛି ନା ନାହିଁ। ଏଠି ଆକ୍ସନ୍ ଲେଖା ହେଇଛି, ଡାଉନଲୋଡ଼ ଆକ୍ସନ୍। ଦେଖନ୍ତୁ, ଏଠି ଡାଉନଲୋଡ଼ ଆପଣ କରିପାରିବେ। ଏଠି ଆପଣଙ୍କର ୱାନ୍ ବାଇ ୱାନ୍ ଆପଣଙ୍କର ଯେଉଁଟାକି BSKY card ଥିଲା, ଆପଣଙ୍କ ମେମ୍ବରରେ ଗୋଟେ କାର୍ଡ଼ ମିଳୁଥିଲା, ଆପଣ ସମସ୍ତଙ୍କ ନାଁ ତା ଦେହରେ ଆପ୍ରୁଭ୍ ଥିଲା। ବଟ୍ ଏଇଥିରେ ଆପଣଙ୍କୁ ଟିକେ ଚେଞ୍ଜେସ୍ ହେଇଯାଇଛି, ଯେଉଁଟାକି ଆପଣଙ୍କୁ ପର ଇଣ୍ଡିଭିଜୁଆଲ୍ ଆପଣଙ୍କୁ କାର୍ଡ଼ ଡାଉନଲୋଡ଼ କରିପାରିବେ। ତ ଇଣ୍ଡିଭିଜୁଆଲ୍ କାର୍ଡ଼ ଆପଣଙ୍କୁ ଡାଉନଲୋଡ଼ କରିବାକୁ ପଡ଼ିବ। ଆପଣଙ୍କ ନାଁ ହିସାବରେ ଆପଣ ଚୁଜ୍ କରିକି ଆପଣ ଏଠି କାର୍ଡ଼ ଆକ୍ସନ୍ ଅଛି, ଡାଉନଲୋଡ଼ କରିପାରିବେ। ଏଠି ମଧ୍ୟ ଆପଣ ଡାଉନଲୋଡ଼ କରିପାରିବେ। ତ ଏଠି ସବୁ ଲେଖା ହେଇଛି, ଆପଣଙ୍କର ସର୍ଚ୍ଚ କରିପାରିବେ। ଯଦି ଅଧିକା ନାଁ ଅଛି ଆପଣଙ୍କର ଫ୍ୟାମିଲି ମେମ୍ବର, ସର୍ଚ୍ଚ ନାଁ କରିକି ମଧ୍ୟ ଡାଉନଲୋଡ଼ କରିପାରିବେ। ତ ଆପଣ ଡାଉନଲୋଡ଼ କରିବେ କିପରି କରିବେ? ଦେଖନ୍ତୁ, ଆପଣଙ୍କ ନାଁ ଯେଉଁଠି ଯାହା ଲେଖା ହେଇଛି, ଆପଣ ସେଠି ଡାଉନଲୋଡ଼ କରିବେ। ତ ଆପଣ ଡାଉନଲୋଡ଼ କରିବା ପୂର୍ବରୁ କହୁଛି, ଆପଣଙ୍କ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ଥିବା ନିହାତି ଆବଶ୍ୟକ। ତ ଆପଣ ଡାଉନଲୋଡ଼ ଆକ୍ସନ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣ ପଳେଇ ଆସିବ ଟୋଟାଲ୍। ସେଠି ଆପଣଙ୍କର ସମସ୍ତ ଡାଉନଲୋଡ଼ ସିଲେକ୍ଟ ଅଲ୍ କରିପାରିବେ। ଯଦି ଆପଣଙ୍କ ଇଣ୍ଡିଭିଜୁଆଲ କାହାର ଡାଉନଲୋଡ଼ କରିବେ, ତ ଆପଣ ଡାଇରେକ୍ଟ ମଧ୍ୟ ଏଠି କରିପାରିବେ। ତ ଏଠି ଆପଣଙ୍କର ଇଏ KYC ମଧ୍ୟ ଆପଣ ଏଠି ଅପଡ଼େଟ୍ କରିପାରିବେ କାହାର। ତ ଆପଣ ଯାହାର ଇଣ୍ଡିଭିଜୁଆଲ ଡାଉନଲୋଡ଼ କରିବେ, ତାପରେ କ୍ଲିକ୍ କରିକି ତାପରେ ଏଠି ଆପଣଙ୍କର ଆଧାର OTP ଲେଖା ହେଇଛି। ଆପଣଙ୍କର ଫିଙ୍ଗର ପ୍ରିଣ୍ଟ ମଧ୍ୟ ଦେଇପାରିବେ। ଯଦି ଆଧାର ଫିଙ୍ଗର ପ୍ରିଣ୍ଟର ମଧ୍ୟ ଆପଣ ଡାଉନଲୋଡ଼ କରିପାରିବେ। ସ୍କାନ୍ IRIS scan authentication ଫେସ୍ରେ ମଧ୍ୟ ଆପଣ ଡାଉନଲୋଡ଼ କରିପାରିବେ। ତ ଆମେ ଆଧାର OTPରେ ଡାଉନଲୋଡ଼ କରିବା। ଏଠି ଆଧାର ଉପରେ କ୍ଲିକ୍ କରିକି ଆପଣ ତଳକୁ ପଳେଇ ଆସିବେ, ଯେଉଁଟାକି ଆପଣଙ୍କର ଏଠି ଆଧାର ନମ୍ବର ଦେଇକି ଭେରିଫାଏ ଉପରେ କ୍ଲିକ୍ କରିଦେବେ। ଭେରିଫାଏ କଲା ପରେ ଆପଣ ଆଉ ଗୋଟେ ପେଜ୍ ଖୋଲିବ, ଯେଉଁଟାକି ପେଜ୍ରେ ଆପଣ ଖାଲି ଏଇଠି ଆପଣ ଠିକ୍ ଚିହ୍ନ ମାରିବେ, ଯେଉଁଟାକି ତାପରେ ଆଲାଉ ଉପରେ କ୍ଲିକ୍ କରିବେ। ତ ଆଲାଉ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଦୁଇଟା OTP ଯିବ, ଗୋଟେ ଆଧାର OTP ଯିବ, ଗୋଟେ ମୋବାଇଲ ନମ୍ବର ଗୋଟେ OTP ଯିବ। ଆପଣ ସେ ଦୁଇଟା OTPଟାକୁ ଦେଖିବେ, କ୍ଲିୟର ଭାବେ ଦେଖିକି କରିବେ, ଯେଉଁଟାକି ଫାଷ୍ଟ ଯେଉଁ NHAIରେ ଆସିବ OTPଟା। ତାପରେ ଆପଣ ଏଠି ସେ OTPଟା ଆପଣ ଏଠି ଲେଖିବେ ଆପଣଙ୍କ ଆଧାର OTPରେ, ଆଧାର OTP ଲେଖିବେନି, ଯେଉଁଟାକି ମୋବାଇଲ ନମ୍ବର OTPରେ ଲେଖିବେ, ଲେଖିଦେବେ। ଆଉ ଆଧାର OTP, ଆପଣଙ୍କ ଆଧାର OTP ଆସିବ, ଯେଉଁଟାକି ଲେଖିବ ଆଧାର OTP ଲେଖା ହେଇଥିବ, ସେଇ ଆଧାର OTP ଏଠି ଆପଣ ଏଠି ଲେଖିବେ। ଲେଖିଦେଲା ପରେ ଆପଣଙ୍କର ଅଟୋମେଟିକ୍ ସେ ନେଇଯିବ। ନେଇଗଲା ପରେ ଏଠି ଦେଖନ୍ତୁ, କାର୍ଡ଼ ପଳେଇ ଆସିବ। ଏଠି କାର୍ଡ଼ ପଳେଇ ଆସିବ, କାର୍ଡ଼ ଭ୍ୟୁ ଲେଖା ହେଇଛି, ଆପଣ ଭ୍ୟୁ ଦେଖିପାରିବେ। ତାପରେ ଡାଉନଲୋଡ଼ ଉପରେ ଏଠି କ୍ଲିକ୍ କରିଦେବେ। ଡାଉନଲୋଡ଼ ଉପରେ ଡାଉନଲୋଡ଼ ଏଠି ଅଟୋମେଟିକ୍ ହେଇଗଲା ଆପଣଙ୍କ କାର୍ଡ଼ ଡାଉନଲୋଡ଼। ଦେଖନ୍ତୁ, ଡାଉନଲୋଡ଼ ହେଇଗଲା ଆପଣଙ୍କ କାର୍ଡ଼। ଏଠି ଆପଣଙ୍କ କାର୍ଡ଼ ଡାଉନଲୋଡ଼ ହେଇଗଲା, ଆପଣ ଦେଖିପାରିବେ। ଦେଖନ୍ତୁ, ଆପଣଙ୍କ କାର୍ଡ଼ ଏଠି ଏପରି ଭାବେ ଡାଉନଲୋଡ଼ ହେଇଯିବ ଗୋଟେ କାର୍ଡ଼। ଦେଖନ୍ତୁ, ଏ ଆପଣଙ୍କ ନାଁ ପଳେଇ ଆସିବ। ଏ କାର୍ଡ଼ଟାକୁ ଆପଣ କଲର୍ ପ୍ରିଣ୍ଟ ଭାବେ ପ୍ରିଣ୍ଟ ବାହାର କରିପାରିବେ ଆଉ ଆମ୍ବୁଲାନ୍ସ କରି ମଧ୍ୟ ରଖିପାରିବେ। ତା ସହିତ ମଧ୍ୟ ଆପଣ ଯେଉଁଟା କାର୍ଡ଼ରେ ଆସୁଛି, ଆପଣ କାର୍ଡ଼ରେ ମଧ୍ୟ ତିଆରି କରିବେ, ଯେଉଁଟା 50 ଟଙ୍କା ଖଣ୍ଡେ ଖର୍ଚ୍ଚ ହେଉଛି, ଆପଣ ମଧ୍ୟ ତିଆରି କରିପାରିବେ। ତ ଏଇ କାର୍ଡ଼ଟା ଆପଣ ଲାଗୁ ସବୁ ଆପଣଙ୍କର ପ୍ରାଇଭେଟ୍ ହସ୍ପିଟାଲ ହଉ, ସବୁ ଜାଗାରେ ଲାଗୁ। ଆପଣ କାର୍ଡ଼ ନେଇକି ମଧ୍ୟ ଆପଣ ଟ୍ରିଟମେଣ୍ଟ କରିପାରିବେ। ଏଇଆ ଥିଲା ଫୁଲ୍ ପ୍ରୋସେସ୍। ତ ମୁଁ ଭାବୁଛି, ଆଶା କରୁଛି ଆପଣମାନେ ପୁରା ବୁଝିପାରିଥିବେ, ମଧ୍ୟ ଡାଉନଲୋଡ଼ କରିପାରିବେ କାର୍ଡ଼, କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଭିଡ଼ିଓଟା ଆପଣମାନେ ଭଲ ଲାଗିଲେ ଆମ ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଏପରି ଭାବେ ନୂଆ ଭିଡ଼ିଓ ଅପଡ଼େଟ୍ ପାଇପାରିବେ। ତ ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ।